ଇଆଡ଼େ ଆମକୁ ଟିକେ ଅନେଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିବେ, ଆଜି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆମର ବଢ଼ିଆ, ଆପଣ ଯାହା ହଉ ସମ୍ମାନିତ ମଧ୍ୟ ହେଇଛନ୍ତି। ଆପଣଙ୍କର ତ ସବୁବେଳେ ସମାଜ ସେବା ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କର ରହିଛି ପରିଚୟ, ନିଜର ପରିଚୟ ଦେଇ କୁହନ୍ତୁ।
ପରିଚୟ
ଆଉ ଆପଣ ନିର୍ବାଚନ ମଣ୍ଡଳୀ ନିଆଳିରେ କ'ଣ ଏତେ ବହୁତ ଯିବା ଆସିବା, କ'ଣ କିଛି ରାଜନୀତି ପଦକ୍ଷେପ ନେଲେଣି?
ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜେଶ୍ୱରୀ। ଅବଶ୍ୟ ଆପଣ ଠିକ୍ କଥା କହିଛନ୍ତି, ଯେହେତୁ ସମାଜରେ ମୁଁ ନିୟୋଜିତ ଅଛି ଏବଂ ଏତିକି କହିବି, ମାନବ ସେବା ହିଁ ଶ୍ରେଷ୍ଠତମ ସେବା, ଆଉ ମାନବ ସେବା ହିଁ କହିଲେ ମାଧବ ସେବା ହିଁ ବୁଝେ। ତେଣୁ ଯେହେତୁ ମୋର ଏମ୍ ଆଗକୁ କ'ଣ ମୁଁ କହିପାରିବିନି, ଏତିକି କହିବି ମୋ ମନ ଭିତରେ ମୁଁ ରଖିଛି। ହୁଏତ ରାଜନୀତି କଥା ଯେହେତୁ ଆପଣ ଉଠେଇଲେଣି, ମୋର ଆଗକୁ ଏମ୍ ତାହିଁ ସମୟ କହିବ। ରାଜନୀତିକୁ ନେଇକରି ତ ମୁଁ ବର୍ତ୍ତମାନ ଆସିନି ଯେ ଏଠି ମଞ୍ଚ ଉପରେ ଯେହେତୁ ସମ୍ମାନିତ ମଞ୍ଚରେ ସମ୍ମାନିତ ହେବା ପାଇଁ। ତେଣୁ ବର୍ତ୍ତମାନ ଯାତ୍ରାକୁ ନେଇକରି ଠିକ୍ ଅଛି, ଯେହେତୁ ମୁଁ ଜଣେ ପାଲା ଗାୟିକା ଏବଂ ପ୍ରବଚିକା ଏବଂ ଥିଏଟର ଠାରୁ, ୱାର୍କସପ୍ ଠାରୁ, ମଞ୍ଚ ଠାରୁ ଯାତ୍ରା ପର୍ଯ୍ୟନ୍ତ ସବୁ କରିସାରିଛି, ଏବେ ମଧ୍ୟ ଆଗକୁ ଜାରି ରଖିଛି ଏବଂ 2025 26 26 ପାଇଁ ମୁଁ ପ୍ରିପେୟାର। ଆଉ 23 24ରେ ମୁଁ ଯେହେତୁ ଗୋଟେ ଯାତ୍ରା ପାର୍ଟି ଯାଇଥିଲି, ସେଠି ବନ୍ଦ ହେଇଯାଇଥିଲା ଯାତ୍ରା ପାର୍ଟି। ତାପରେ ବି ମଧ୍ୟ ଆସିଥିଲି ସେଇ 25 ପାଇଁ ତାରପୁର ମହାବାହୁ, ସିଏ ବି ମଧ୍ୟ ବନ୍ଦ ହେଲା। ତାପରେ ବର୍ତ୍ତମାନ ଏଣ୍ଟ୍ରି ଯଦି କରିଛି, 2-3 ମାସ ପାଇଁ ମୋର ଏଣ୍ଟ୍ରି କରିବାଟା ଠିକ୍ ନୁହେଁ ବୋଲି ମୁଁ ମୋ ଅନୁଭବ ଭିତର କଥା କହୁଛି। ଆଉ ଗୋଟେ କଥା,
ସମାଜ ସେବା ଯେଉଁ କରୁଛନ୍ତି, ଏଇଟା କ'ଣ ଏମିତି ସବୁବେଳେ ପାଇଁ ଲାଗି ରହିଛି? ଆଉ ଗୋଟେ ରାଜନୀତି କ୍ଷେତ୍ରକୁ କିଛି ଆସିବେନି ଆପଣ?
ରାଜନୀତିକୁ ନେଇକରି
ନିର୍ବାଚନ ମଣ୍ଡଳୀ ଆପଣ ଯାଉଛନ୍ତି, ଇଏ କରୁଛନ୍ତି, ଆପଣଙ୍କର ବହୁତ ଲୋକପ୍ରିୟତା ଅଛି, ସେ ଉପରେ କିଛି କହିବେନି?
ଭଲ କଥାଟେ କହିଲେ। ଯେହେତୁ ମୋର ପିଉସା ନିଆଳି ନିର୍ବାଚନ ମଣ୍ଡଳୀରେ ଥିଲେ, ସେ ଜଣେ ସର୍ବପ୍ରଥମେ ଚେୟାରମ୍ୟାନ୍ ଥିଲେ। ପିଉସାଙ୍କ ନାଁ ହେଉଛି ସୁଦର୍ଶନ ରାଉତରାୟ। ମୁଁ ଏତିକି କହିବି, ଯେହେତୁ ମୋର ଏମ୍ ଅଛି ଆଗକୁ ରାଜନୀତି ତ ସମସ୍ତେ ଚାହାନ୍ତି, ଏଇଟା ଗୋଟେ କଥା ନୁହେଁ ଯେ ମୁଁ ଏଠି ପରିପ୍ରକାଶ କରିବି। ଆଗକୁ କ'ଣ ହେବ ସମୟ ହିଁ କହିବ। ରାଜନୀତିକୁ ନେଇକରି ଅବଶ୍ୟ ମୋତେ ଆପଣମାନେ ପାର୍ଟି ଅଫିସରେ ଦେଖିଛନ୍ତି, ଠିକ୍ ଅଛି, ମୁଁ ମାନୁଛି, କିନ୍ତୁ ବର୍ତ୍ତମାନ ମୁଁ ସେଗୁଡ଼ିକୁ ପରିପ୍ରକାଶ କରିବାଟା ଠିକ୍ ନୁହେଁ।
ଆଉ ଟିକେ ଲୋକପ୍ରିୟ ଡାଇଲଗ ଗୋଟେ କୁହନ୍ତୁ ଆପଣଙ୍କର, ଯେଉଁ ଏତେ ଫେମସ୍ ଡାଇଲଗ।
କହୁଛି, ନାଟକର ନାଁ ବାହା ନ ହେଇ ମୁଁ ବିଧବା ହେଲି। ଏ ବୋଉ, ତୁ ପରା ମୋତେ ଜନ୍ମ ଦେଇଛୁ ଲୋ, ହେଲେ ମରଣଟା ପରା ସେଇ ଜଗାର ହାତରେ। ନିଶ୍ୱାସଟା ଯେତେବେଳେ ଚାଲିଛି ନା, ବିଶ୍ୱାସଟା ବା କେମିତି କହିବି? ତୁ କହିଲୁ ବୋଉ, ସେଦିନର ସେଇ ଯେଉଁ ଘଟଣା, ସେଦିନ ସେଇ ସନ୍ତୋଷ ଯେତେବେଳେ ବିଚ୍ ବଜାରରେ ମୋତେ ଖିନଭିନ କରି ଉଠେଇ ନେଇଥିଲା, ସେଠି କେଉଁଠି ଥିଲା ଏ ସମାଜ, କେଉଁଠି ଥିଲେ ଏ ଲୋକମାନେ? କିଏ ଦେଇପାରିବ ତାର ଜବାବ? ଆଜି ସମାଜ ଜାଣେ ମୁଁ କାହାର ସ୍ତ୍ରୀ, ସମାଜ ଜାଣେ ମୁଁ କାହାର ରକ୍ଷିତା, ସମାଜ ଆଜି ମୋତେ ସଜେଇ ଦେଇଛି ଗୋଟେ ବେଶ୍ୟା, କିନ୍ତୁ ଉତ୍ତର ଦେଇପାରିବ କିଏ? ଜବାବ ଦେବେ ଆପଣମାନେ। କିନ୍ତୁ ମୁଁ ଆଜି କହୁଛି ଏଇଠି ଲୋ ବୋଉ, ତୋରି କଥା ମନେ ପଡ଼ିଯାଉଛି, କିନ୍ତୁ ତୁ ଆଜି କହ, ବାହା ନାଇଁ ବିଧବା